ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନର ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଚୁଡ଼ଙ୍ଗରେ ହେବାକୁ ଥିବା ସଫାରି କାର୍ଯ୍ୟର ପାଚେରୀ ନିର୍ମାଣ, ରୋପୱେ, ଶିଶୁ ଉଦ୍ୟାନ, ବସଷ୍ଟାଣ୍ଡ, ବଟାନିକାଲ ଗାର୍ଡେନ ଯିବା ପାଇଁ ମୁଖ୍ୟ ରାସ୍ତା କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପ୍ରାଣୀ ଉଦ୍ୟାନରେ ଶ୍ରୀ ମହାପାତ୍ର ଟୟ ଟ୍ରେନରେ ବୁଲି ଟ୍ରେନର ସ୍ଥିତି ପରଖିବା ସହ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ନନ୍ଦନକାନନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି କାଞ୍ଜିଆ ହ୍ରଦର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେଠାରେ ବୋଟିଂ ସ୍ଥଳୀ କରାଯିବ। ବର୍ଷକ ଭିତରେ ନନ୍ଦନକାନନ ରୂପରେଖ ବଦଳିବ। ରୋପୱେର କାମ 95% ସରିଲାଣି। ଏହି ଡିସେମ୍ବର 29 ତାରିଖରେ ଚାଲିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟାର, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
जो हम लोग अभी भी सक्सेसफुली हम लोग चला रहे हैं, तो we are capable and we will do within this period, I think so.
हम लोग खुद कर
Our GM also told you like that. तो we will try our best to complete it by as executive director and जो भी है, जो भी मीटिंग हुआ आगे से, तो उस हिसाब से हम लोग ट्राई कर रहे हैं, तो बाई दिसंबर एंड इसको चालू करने।
हम लोग ट्राई कर रहे हैं, हम लोग तो कोशिश में है, काम चालू है, ऑलमोस्ट कंप्लीट हो चुका है, 95% काम कंप्लीट हो गया। थोड़ा सा पावर अभी नहीं मिला हम लोग को, पावर आने का वेट कर रहा है डीजीए। हम लोग सब कुछ हम लोग रेडी ऑलमोस्ट कंप्लीट है, बट पावर का वेट कर रहा है, पावर मिल जाए, बात हुआ, पावर भी जल्दी आ जाएगा। हम लोग इस रोपवे को पहले जो पुराना रोपवे था और दूसरा सिस्टम था, ये दूसरा सिस्टम, इसको फिक्स ग्रिप मोनो केबल पल्सेटेड बोलते हैं इस रोपवे को। इसमें 12 केबिन होगा, 3-3 केबिन का सेट होगा और बीच में कुछ लोगों को देखने के लिए 1 मिनट का स्टॉपेज होगा साइट सीन के लिए देखने के लिए। बाकी यही तो लोग अच्छा एंजॉय करेंगे, बहुत अच्छा लेटेस्ट टाइप का ये टेक्नोलॉजी है।
ଆଜି ଗୋଟେ ବହୁତ ବଡ଼ ସଫାରି ଏରିଆ ଡେଭଲପ୍ ହେବ। ଚୁଡ଼ଙ୍ଗ ରିଜର୍ଭ ଫରେଷ୍ଟ ଯେଉଁ ଅଛି, ଚନ୍ଦକା ସାଙ୍ଚୁଆରୀର, ତାକୁ ନନ୍ଦନକାନନ ସହିତ ଇନକ୍ଲୁଡ଼ କରାହେଇଛି। ତା ସହିତ ବଟାନିକାଲ ଗାର୍ଡ଼େନର ଗୋଟେ ଡାଇରେକ୍ଟ ଆକ୍ସେସ୍, ଯେଉଁଟା 4 ଲେନ୍ ରୋଡ଼, ଆମର ମେନ୍ ରୋଡ଼ରୁ, ତାକୁ ସେ କାମ ଚାଲିଛି ଜୋରସୋରରେ। ତା ଛଡ଼ା କିଆକାଣି ଯେଉଁ ଲେକ୍ ଅଛି, ତାର ମଧ୍ୟ ରିନୋଭେସନ୍ ଚାଲିଛି। ତାର ଏଣ୍ଟାୟାର ୱିଡ୍ ସବୁ ବାହାର କରାହେଇଛି, ତାକୁ ମଧ୍ୟ ଡ୍ରେଜିଂ କରାହେବ ଏବଂ ସେଠି ବି ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାହେବ। ତା ସହିତ ଆମର ଏଠି ଯେଉଁ ଟୟ ଟ୍ରେନ୍ ବର୍ତ୍ତମାନ ଚାଲିଛି, ତାକୁ ମଧ୍ୟ ଦେଖିଲୁ ଏବଂ ଏଇ ଯେଉଁ ରୋପୱେ ବହୁତ ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା, ବର୍ତ୍ତମାନ ଆଉ ମାସେ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଟୁରିଷ୍ଟମାନଙ୍କର। ଏହାଦ୍ୱାରା ଟୁରିଷ୍ଟମାନେ ଜୁଲୋଜିକାଲ ଗାର୍ଡ଼େନରୁ ବଟନିକାଲ ଗାର୍ଡ଼େନକୁ ଯାଇପାରିବେ। ପ୍ରତି ଘଣ୍ଟାରେ ପ୍ରାୟ 400 ଭିଜିଟର୍ସ ଆର ପଟକୁ ଯାଇପାରିବେ। ଏବଂ ୟା ସହିତ ଆମେ ମଲ୍ଟି ଷ୍ଟୋରେଜ୍ ପାର୍କିଂ ଏରିଆ ମଧ୍ୟ ଡେଭଲପ୍ ହେଇଯାଇଛି ଅଲରେଡ଼ି ଏବଂ ବର୍ତ୍ତମାନ ସେଠି ଲୋକ ପାର୍କିଂ କରୁଛନ୍ତି। ତା ସହିତ ବସଷ୍ଟାଣ୍ଡ ଏରିଆ ଯେଉଁ ଅଛି, ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯିବ ଏବଂ ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି ବାହାରୁ, ଯେମିତି ସୁବିଧାରେ ଏଣ୍ଟ୍ରି ଏକ୍ଜିଟ୍ କରିପାରିବେ, ବସ୍ ପାର୍କିଂ କରିପାରିବେ, ସେସବୁ ବିଷୟରେ ଡିସ୍କସନ୍ କରାହେଉଛି। ତାର ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛନ୍ତି ଡାଇରେକ୍ଟର। ସବୁଗୁଡ଼ା ଡିସାଇଡ଼୍ କରାଯାଉ, ଯେମିତି ଆସନ୍ତା ବର୍ଷମାନଙ୍କରେ ବହୁତ ସୁନ୍ଦର ଭାବରେ ବହୁତ ଭଲ ଏକ୍ସପିରିଏନ୍ସ ହେବ ଯେଉଁ ଭିଜିଟର ମାନେ ଏଠାକୁ ଆସିବେ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।